ନିଳଗିରି ଉପଖଣ୍ଡ ସଦର ମହକୁମାରେ ଦୁଇଦିନିଆ ସାଂସଦ ଖେଳ ମହୋତ୍ସବ 2025 ଉଦଯାପିତ ହୋଇଛି। ଆଜିର ଏହି ଉଦଯାପନୀ ଦିବସ ତଥା ଦ୍ୱିତୀୟ ଦିନ ଖେଳ ମହୋତ୍ସବରେ ନିଳଗିରି ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରୁ 16 ଗୋଟି ଫୁଟବଲ ଦଳ ଓ ଚାରି ଗୋଟି କବାଡ଼ି, ଆଠଟି ଭଲିବଲ ଓ ଗୋଟିଏ ବାଳିକା ଖୋ ଖୋ, ଗୋଟିଏ ଶାରୀରିକ ଶିକ୍ଷାନୁଷ୍ଠାନର ଶିକ୍ଷାର୍ଥୀ, କ୍ରୀଡ଼ାପ୍ରେମୀ, ମହାବିଦ୍ୟାଳୟ ସ୍ତରର ଛାତ୍ରଛାତ୍ରୀ ଏବଂ କ୍ରୀଡ଼ା ଅନୁଷ୍ଠାନର ଶିକ୍ଷାର୍ଥୀମାନଙ୍କୁ ନେଇ ସମସ୍ତ ଖେଳ ଅନୁଷ୍ଠିତ ହୋଇଯାଇଛି। ଏହି ବ୍ଲକ ସ୍ତରୀୟ ସାଂସଦ ଖେଳ ସମାପନ ପରେ ବିଜେତା ଦଳଙ୍କୁ ଟ୍ରଫି ଓ ରନର୍ସଅପକୁ କପ୍ ପୁରସ୍କାର ପ୍ରଦାନ କରାଯାଇଛି। ଏହି ଖେଳ ମହୋତ୍ସବ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଉପଖଣ୍ଡ ପୋଲିସ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରମୋଦ କୁମାର ମଲ୍ଲିକ, ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ପରିଡ଼ା, ଅନ୍ୟାନ୍ୟ ସମ୍ମାନିତ ଅତିଥି ଭାବେ ସମାଜସେବୀ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ନନ୍ଦ, ସମାଜସେବୀ ଶ୍ରୀଯୁକ୍ତ ସବ୍ୟସାଚୀ ମହାପାତ୍ର, ଆଇନଜୀବୀ ଶ୍ରୀଯୁକ୍ତ ଦେବେନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଂସଦ ଖେଳ ମହୋତ୍ସବକୁ ସାଂସଦ କ୍ରୀଡ଼ା ସଂଯୋଜକ ଶ୍ରୀଯୁକ୍ତ ଦେବାଶିଷ ଆଚାର୍ଯ୍ୟ, ବ୍ଲକ କ୍ରୀଡ଼ା ସମ୍ପାଦକ ଶ୍ରୀଯୁକ୍ତ ଆଜମ ମାର୍ଣ୍ଡି, କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
ଗ୍ରାଉଣ୍ଡଟା ପୁରା ରୋଡକୁ ଲାଗିଛି ନା, ବାଁ ପଟରେ ପଡ଼ିବ।
ଦିବାକର ରାଉତ।
ପୁରା ପିଲା
ସାଂସଦ ଖେଳ ବସ୍ତା ବ୍ଲକ ସଂଯୋଜକ। ସାଂସଦ ଖେଳ ଆମର ଆଜିକୁ 10 ଦିନ ତଳେ ଆମର ଏଇଟା ଉଦ୍ଘାଟନ ହେଇଥିଲା ଜିଲ୍ଲା ପଡ଼ିଆରେ, ପରମିଟ୍ ପଡ଼ିଆରେ। ତେଣୁ ପ୍ରତି ବ୍ଲକରେ ବା ଏମ୍ପିଙ୍କ ପ୍ରତି ସେଗମେଣ୍ଟରେ ଖେଳ ଚାଲିଛି ଅଲ୍ ଇଣ୍ଡିଆ ବେସିକ୍ରେ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଏବଂ ମାନେ ସାଂସଦଙ୍କ ପ୍ରଚେଷ୍ଟାରେ ଏ ଖେଳ ସବୁ ବ୍ଲକରେ ହେଉଛି। ପିଲାମାନେ ରେଗୁଲାରଲି 3 ଦିନ ଚାଲିଛି, 16, 17, 18, 3 ଦିନ ଖେଳ ଚାଲିଛି। ଆଜି ତା'ର ଉଦଯାପନ ଦିବସ। ଏଇ ଦିବସରେ ବି କମ୍ ସେ କମ୍ ସ୍କୁଲ ପିଲାମାନେ ଯେଉଁମାନେ ଜୋନ୍ରୁ ସିଲେକ୍ସନ୍ ହେଇକି ଆସିଥିଲେ, ସେମାନେ ଟୋଟାଲ 500ରୁ ଉର୍ଦ୍ଧ୍ୱ ପିଲାମାନେ ଆଜି ଖେଳିବା ପାଇଁ ଆସିଛନ୍ତି। ଏଠୁ ଯେଉଁ ପିଲାମାନେ ଉତ୍ତୀର୍ଣ୍ଣ ହେବେ, ସେମାନେ ଆସନ୍ତା 20ରୁ 25 ମଧ୍ୟରେ ଡିଷ୍ଟ୍ରିକ୍ଟ ୱାଇଜ୍ ଖେଳିବେ।
କେତେ ପିଲା ଭାଗ ନେଇଥିଲେ, କେତେ ଜଣ ସିଲେକ୍ସନ ହେଇକି ଯିବେ ଜିଲ୍ଲା ସ୍ତରକୁ?
ମୋଟାମୋଟି ବସ୍ତା ବ୍ଲକରୁ 6000 ପିଲା ଭାଗ ନେଇଥିଲେ ଖେଳରେ।
କେତେ ପିଲା ଯିବେ ବର୍ତ୍ତମାନ ଜିଲ୍ଲା ସ୍ତରକୁ? କେତେ ପିଲା?
200 ପିଲା ଜିଲ୍ଲା ସ୍ତରକୁ ଖେଳିବା ପାଇଁ ଯିବେ 20ରୁ 25 ମଧ୍ୟରେ। 25 ତାରିଖରେ, ଡିସେମ୍ବର 25 ତାରିଖରେ ଅଲ୍ ଇଣ୍ଡିଆ କ୍ଲୋଜିଂ ସେରିମନି ହେବ। ତେଣୁ ସେଥିରେ ପ୍ରଧାନମନ୍ତ୍ରୀ ନିଜେ ଲାଇଭ୍ରେ ରହିବେ ଆମ ସହିତ।
ମୋ ନାଁ ହେଉଛି ରାଧାକୃଷ୍ଣ ବେହେରା, ପୁଟରା ସରପଞ୍ଚ।
ହଁ, ଏଇ ଯୋଉ ସାଂସଦଙ୍କ ଖେଳ ମହୋତ୍ସବ ଅଛି, କ'ଣ କହିବେ?
ଏଇ ଯେଉଁ ସାଂସଦଙ୍କ ଖେଳ ମହୋତ୍ସବ, ଏଇଟା ଗତ ବର୍ଷ ସାଂସଦଙ୍କର ଖେଳ ମହାକୁମ୍ଭ ନାମରେ ଥିଲା। ତେଣୁ ଏ ଯେଉଁ ମହୋତ୍ସବ, ଏ ହେଉଛି ଯେଉଁ ଗ୍ରାସ ରୁଟ୍ରୁ, ମାନେ ଗ୍ରାମାଞ୍ଚଳରୁ ପିଲାଙ୍କୁ ତାଙ୍କର ବିକଶିତ କରିବା, ମାନେ ଯେଉଁଟା ଖେଳ ମାଧ୍ୟମରେ ଶାରୀରିକ ବିକାଶ, ବୌଦ୍ଧିକ ବିକାଶ, ମାନସିକ ବିକାଶ କଲେ ଆଜିର ସମାଜ ଏକ ମେରୁଦଣ୍ଡ ହିସାବରେ ପିଲାମାନେ ଠିଆ ହେଇପାରିବେ। ତେଣୁ ଏ ଯେଉଁ ଖେଳ ଏ ଆମର ବ୍ଲକ ଲେବୁଲରେ ହେଲା, ବ୍ଲକରୁ ନେଇକି ପିଲାଙ୍କୁ ଜିଲ୍ଲା ଲେବୁଲ, ଜିଲ୍ଲା ଲେବୁଲ ଷ୍ଟେଟ୍ ଲେବୁଲ, ଷ୍ଟେଟ୍ ଲେବୁଲ ନେଇ ସେଣ୍ଟ୍ରାଲ ଲେବୁଲ ପର୍ଯ୍ୟନ୍ତ ପିଲାଙ୍କୁ ନେଇ ପହଞ୍ଚାଇବା, ଇଏ ହେଉଛି ଭାରତର ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ ଅଛି। ଯେକୌଣସି ନିର୍ବାଚନ ମଣ୍ଡଳୀ ହେଉ, ଯେଉଁ ଦଳର ହେଉନା କାହିଁକି, ସମସ୍ତଙ୍କ ପାଇଁ ଗୋଟିଏ ବାର୍ତ୍ତା ଯେ ପିଲାଙ୍କୁ ଆଣି ଆମେ କେମିତି ତାଙ୍କର ବୌଦ୍ଧିକ ବିକାଶ, ଶାରୀରିକ ବିକାଶରେ ସାହାଯ୍ୟ କରିପାରିବୁ। ଏ ହେଉଛି ପ୍ରଥମ ଆହ୍ୱାନ ଭାରତର ପ୍ରଧାନମନ୍ତ୍ରୀଙ୍କର।